ଆପଣ ବିଜେପିରେ, ବିଜେଡିରେ ଥିଲେ, ବିଜେପିକୁ ଆସିଲେ। ଆରଏସ୍ଏସ୍ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ଅଛନ୍ତି, ଇଏ ତାଙ୍କୁ ଦୀକ୍ଷାନ୍ତ ଭାଷଣ, ଆରଏସ୍ଏସ୍ କ'ଣ ତା ବିଷୟରେ ଇଏ ସାର୍ଟିଫିକେଟ୍ ଦେଉଛନ୍ତି, ଯିଏକି ନିଜେ ଥରଟେ ଶାଖାକୁ ଯାଇନାହାନ୍ତି। ଅର୍ଥାତ୍ ବୁଝିପାରନ୍ତୁ ଯେ ଆପଣଙ୍କୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ସେଇଭଳିଆ ପାର୍ଥ ଯେତେବେଳେ ଦ୍ୱନ୍ଦ୍ୱରେ ଥିଲେ, ବିଷାଦରେ ଥିଲେ ଯେ ଯୁଦ୍ଧ କରିବି ନ କରିବି, ଶ୍ରୀକୃଷ୍ଣକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ତାଙ୍କ ଶରଣକୁ ଯିବି ନା ନାହିଁ, ସେତିକି ବେଳେ ବିଶ୍ୱରୂପଟି ଦେଖେଇଥିଲେ। ଆଉ ବିଶ୍ୱରୂପ ଦେଖେଇବା ପରେ ଯେଉଁ ଭାଷା ଥିଲା, ଏବେ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଇଏ ସମ୍ପୂର୍ଣ୍ଣ ବିଶ୍ୱରୂପ ଦେଖିବା ପରେ ସେ ଶବ୍ଦ ଭାଷା ଥିଲା ଅମର ପଟ୍ଟନାୟକଙ୍କର। ତା ନହେଲେ ଶାଖା ସଂଘରେ ଦିନେ ନହିନଥିବା ଲୋକ, ସେଠି ଯେଉଁମାନେ ଥିଲେ ସେମାନେ ସଂଘ ଶାଖା ଲୋକ, ଇଏ ତାଙ୍କୁ କୁଆଡ଼େ ସାର୍ଟିଫିକେଟ୍ ଦେଇକି ବୁଝାଉଛନ୍ତି ଆରଏସ୍ଏସ୍ ବାବଦରେ। ଏବେ ଯଦି ତାଙ୍କୁ ପଚାରିଯିବ ଯେ ସଂଘ ପ୍ରାର୍ଥନାଟା ଟିକେ ଦି ଲାଇନ୍ ଗାଆନ୍ତୁ, ଯେ ଇଏ ସଂଘ ପ୍ରାର୍ଥନାରୁ ଗୋଟେ ଲାଇନ୍ ବି ଗାଇପାରିବେନି। ଯଦି ପଚାରନ୍ତୁ, ନମସ୍ତେ ସଦା ବତ୍ସଲ୍ୟେ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ସୁଖମ ବର୍ଦ୍ଧିତମ, ଗୋଟେ ଲାଇନ୍ ଗାଇପାରିବେନି ଆଜ୍ଞା। ଘୋଷିକି ଆସିଲେ ଗାଇପାରିବେନି। ତାର କାରଣ ହେଉଛି ଇଏ ସଂଘ ସହିତ ମିଶିକି ନାହାନ୍ତି। କିନ୍ତୁ ରାଜନୀତିରେ ସଫଳତା ପାଇଁ ସଂଘର ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଯଦି ତରକ୍କି କରିବାର ଅଛି, ତାହାକୁ ସର୍ବସମ୍ମୁଖରେ ଆପଣ ସ୍ୱୀକାର କରିବେ ଯେ ସଂଘ ସହିତ ଆପଣଙ୍କର କେତେ ସମର୍ପଣ ଆଉ ଶରଣ ଆପଣ ନେଇଛନ୍ତି।